ବାପାରେ, କେତେ ପାଣି! ଏଇ ଧନ, ଉଠୁ ଉଠୁ, କ'ଣ ଶୋଇଛୁ ମ? ଉଠୁ। ନଈ ପାଣି ଆସିକି ଘର ଭିତରେ ପଶିଲାଣି। ଆ ଦେଖିବୁ, ଆସ, ଆ ଚିଙ୍ଗୁଡ଼ି, ତୁ ଥା, ଆମେ ଯାଉଛୁ ବାହାରକୁ, ଦେଖିବୁ। ଆ ଦେଖିବୁ, ଆସ, ଦେଖିବୁ, ଆସ। ଚାଲ ଚାଲ, ଯିବା, ଚାଲ ଦେଖିବୁ, ଚାଲେ। ତୋ ସବୁ ଡଙ୍ଗା ଭସେଇଲେଣି ବାହାରେ, ଦେଖି କେତେ ପାଣି। ଚାଲୁ ଚାଲ, ଦେଖିବୁ, ଚାଲ, କେତେ ପାଣି ସେ ଗେଟ୍ ପର୍ଯ୍ୟନ୍ତ। ଏଇ ଭାଇ, ଦେଖିଲୁ କେତେ ପାଣି? ଭାଇ, ଏତେ ଆହୁରି ପାଣି ମାନେ ମାଡ଼ି ଆସିଲାଣି, ଜାଣିଛୁ? ଆହୁରି ପାଣି ମାଡ଼ି ଆସିଲାଣି। ଏ ଯାନା ଯାନା, ସେ ପାଣିକି ଯାନା। ଦେଖ, ସବୁ ଡଙ୍ଗା କରିକି ଭସେଇଲେଣି ସେଠି। କେତେ ପାଣି! ଆହୁରି ପାଣି ଆସୁଛି, ଆହୁରି ପାଣି ଆସୁଛି।
ଜାଣିନୁ, ଏତିକି ଯାହା ପାଣି ତ ପାଣି, ସେପଟେ ରୋଡ ଉପରେ ଏତିକି ଏତିକି ପାଣି।
ଯେତିକି ଥିଲା ଆହୁରି ଛାତି ଯାଇ ପାଣି ହେଇଗଲାଣି।
ହଁ।
ହଁ।
ଏ ପାଣି ଦେଖିକି ଆଗେ ମତେ ଭୟ ଲାଗିଲାଣି।
ଦେଖନ୍ତୁ ସାଙ୍ଗମାନେ, କେତେ ପାଣି ଆମର ପୁରା ଗେଟ୍ ପର୍ଯ୍ୟନ୍ତ ପାଣି ପଳେଇ ଆସିଲାଣି। ସେ ମାଆଙ୍କ ଘରେ ତ ପାଣି ପଶିଯିବଣି ନିଶ୍ଚିତ। ଦେଖେ, ସେ ମାଆଙ୍କ ଘରେ ପାଣି ପଶିଯିବ, କେମିତି ରହିବେ କେଜାଣି? ତାଙ୍କ କନ୍ଥା ନେଇକି ସେଠି ଶୁଖେଇଛନ୍ତି। ସେଇଠି କନ୍ଥା ତାଙ୍କର ଶୁଖେଇଛନ୍ତି ତାଙ୍କରି। ଏ ସେଠି ଟିକେ ଏ ହେ, ଛି ସେ ପିଲା ଏଇ।
ଭଲ ଲାଗୁଛି, ସୁଇମିଂ କରୁଛନ୍ତି। ଏଇଟା ସୁଇମିଂ ପୁଲ ହେଇଗଲା। ଏମିତିଆ ଯୋଉ ସବୁବେଳେ ଆସନ୍ତା ହେଇକି ବଢିଆ।
ହଁ, ତତେ ଭଲ ଖୁସି ଲାଗୁଛି ଆଉ କଣ, ତତେ ଖୁସି ଲାଗୁଛି। ଆଉ ଯଦି 2 ଦିନ ବର୍ଷା ହବ ତାହେଲେ।
ସେପଟକୁ ଯାଇନି, ଦେଖ, ଅଧା ଅଧି ରହିଛି।
ହାଁ?
ସେପଟକୁ ଆହୁରି ଯାଇନି।
ସେପଟକୁ ଯାଇନି?
ନା।
ଓହୋ, ଆଚ୍ଛା, ସେଟା ଟିକେ ଉଚ୍ଚା ଅଛି ନା ସେ ରାସ୍ତାଟା।
ଟିକେ ଉଚ୍ଚା କରୁଛନ୍ତି ପାଣି ନ ଯିବା ପାଇଁ।
ସେଥିପାଇଁ।
ଗାଡିର ଟାୟାର ଭିତରେ ବୋଧେ ପାଣି ପଶିକି ସାଇଲେନ୍ସର ବୋଧେ ପଶିଗଲା ଆଉ ଯାଉନି ଗାଡି।
ଏଇଠି ବାଇକ୍ ଯାଉଛି। ହଁ, କ'ଣ?
ଆ ଦେଖିବୁ ଆ।
କେତେ ପାଣି!
ପାଣି, ୟାକୁ ପାଣି କୁହନ୍ତି?
ଆକୁ ପାଣି କୁହନ୍ତିନି, ଆଉ କ'ଣ କୁହନ୍ତି? ସେଠି ଉଠଲୁ ଟିକେ ତାକୁ।
ଦେଖ, ସେପଟ କଣ ଭିତରୁ ବି ପାଣି ପଳେଇଛି କେତେ।
ହେ ଭଗବାନ, ତାଙ୍କ ଘର ସେ କେମିତି ରହିବେ? ତାଙ୍କ ଘର ଯାକ ପାଣି ପ୍ରଭୁ, ଦେଖିଲୁ।
ମାଟି ଘର ଭିତରେ ପାଣି ପଶିବ ମାନେ ସବୁ ଧୁଆ ଧୁଇ ହେଇଯିବ ପୁରା।
ହଁ, ଏଠି ବାଲେଶ୍ୱରରେ ବହୁତ ସାପ ବି ବାହାରନ୍ତି, ପ୍ରବଳ ସାପ। ଏଇ କାହାର ଗୋଟେ ବାଲ୍ଟି ପଳେଇ ଆସିଲାଣି ଏଠି।
ଡ୍ରମ୍, ସେ ଯୋଉ କାର ଗେଲୁ ଗେଲୁ ତାର ସେ ଫୋପାଡ଼ି ଦିଏ ସବୁ।
ହଉ ଚାଲ, ପଳେଇବା ଚାଲେ, ଆଉ ଘରକୁ ଯିବା।
ରୋଡ ସବୁ ଦେଖିବେ।
ତୁ ଡଙ୍ଗା କରି ଆଣି ବସେଇବୁ ଉପର ବଳି, ଆ।
ନାଇଁ।
ଆ ଯିବା।
ସେ ସବୁ
ଯାଉ, ଟିକେ ଖରା ହେଲା, କେମିତି ସବୁ ପାଣି ଯାକ ଯିବ।
କେତେ ପାଣି ପୁରା, ଏତିକି ପାଣି, ଏଇ ଦେଖ ମାମା, ଦେଖ, ଏତିକି ପାଣି।
ହଁ ପରା, ସେତିକି ପାଣି। ପାଣି ଘେରରେ ଆମେମାନେ ସମସ୍ତେ ରହିଛୁ ଆଉ ଏଇ ଗୋଟେ ଘର ବୋଧେ ପାଣି ପଶିନି ଭଗବାନଙ୍କ ଦୟାରୁ, ନହେଲେ ଆଉ ସବୁ ଘରେ ପାଣି ପଶିଗଲାଣି।
ଆମର ଏଇଟା ଟିକେ ଉଚ୍ଚା କରୁଛନ୍ତି, ଆଉ ପଶିବ କେମିତି?
କେମିତି ଏଠି ସମସ୍ତେ ରହୁଛନ୍ତି ଏତେ ପାଣିରେ? ନା, ଏ ବର୍ଷ ପାଣି ଆସିଲା।
ଆ ଭିତରେ ସାପ ମାନେ ବି ଦୌଡୁଛନ୍ତି ଯେ।
ହଁ।
ଏପଟ ସେପଟ ଖାଲି ହଉଛନ୍ତି ତାଙ୍କ ଘର ଭିତରେ ପାଣି ପଶିଲା।
ଆ ଚାଲ, ଘରକୁ ପଳେଇବା ଚାଲ।
ନାଇଁ, ମତେ ଏଇଠି ଭଲ ଲାଗୁଛି ଟିକେ।
ଦେଖିଲୁ କେତେ ପାଣି ତାଙ୍କର ସେଠି ବଡ଼ି ପାଣି ପଳେଇ ଆସିଛି। ଏଇଟା ବଡ଼ି ପାଣି ଏଇଟା।
ଦେଖ ସେପଟେ।
ହଁ ପରା।
ପାଣି କେତେ।
ଆ ଯିବା।
ସାଇକେଲକୁ ଟପେଇ ଦେଇଛି।
ହଁ।
ରୋଡ।
ନାଇଁ, ପଳେଇଯିବା, ପଳେଇଯିବା, ଆସ ଧନ, ଘରକୁ ଯିବା।
ମାମା, ଆଜି ସ୍କୁଲ ଛୁଟି?
ହଁ, ସ୍କୁଲ ଛୁଟି। ଆଉ ସ୍କୁଲ କେମିତି ଯିବୁ ଏଥିରେ? ବାବା ତୋର ସ୍କୁଲ ଛୁଟି, ବାବାଙ୍କର ଅଫିସ୍ ବି ଛୁଟି। ଏ କେତେ ପାଣି, କେତେ ପାଣି! ଆଉ ଟିକେ ନାକୁ ରହିଛି। ଆଉ ଯଦି 2-3 ଦିନ ବର୍ଷା ହେବ, ଏତିକି ଯାଇ ପାଣି ପଳେଇ ଆସିବ।
କେତିକି?
ଏଇ ସବୁ ଯାକ ପାଣି ହେଇଯିବ ଆଉ 2-3 ଦିନ।
ଘର ଭିତରକୁ ବି ଯିବ?
ଘର ଭିତରକୁ ପଳେଇବ ଏମିତି ଯଦି ଲଗାଣ ବର୍ଷା ହେବ।
ସଫା କରିଦବ।
ଦେଖେ, ଡ୍ରେନ୍ ବି ଜାମ୍ ହେଇଯାଇଛି।
ହଁ, ସେଠି ପାଣି ଫୁଲ ହେଇଛି ନା, ଏଠି ବି ରହିବ।
ହଁ।
କାରଣ ଏଇଟା
ପଳେଇ ଆସିବ, ଦେଖି ଆହୁରି କେତେ ଅଛି ପାଣି, ପଳେଇ ଆସିବ।
ଏଇ ପଟୁ ହିଁ ଆସିବ ଅଧିକ ପାଣି।
ହଉ ଚାଲ ଯିବା, ଘରକୁ ଯିବା, ଚାଲ।
ତ ମୁଁ ଆସିଲି, ଏବେ ଡଙ୍ଗା କରିବି।
ଡଙ୍ଗା କରିବୁ? କର ଡଙ୍ଗା। ଜଣା ଟି ଡଙ୍ଗା ତତେ?
ହଁ, ମୁଁ ବଢିଆ ବଢିଆ ଡଙ୍ଗା କରିଦେବି।
ସକାଳେ ଉଠିଲା ବେଳକୁ ଏଇଠି ଗୋଟେ ଜିଆଟେ ଚାଲୁଥିଲା ସମାନ ଏଇ ଜାଗାରେ। ମୁଁ ଦେଖି ପୁରା ଡରିଗଲି। ଦିଦିର ଡଙ୍ଗା ଚାଲିଛି ଏବେ। ପାଣି ଜଗିଛି ଦିଦିର ଡଙ୍ଗାକୁ ବସେଇବ ବୋଲି। ଓ ଆଉଚ୍, କ'ଣ କ'ଣ ଆଉଚ୍ ଆଉଚ୍ କ'ଣ? ଜଲ୍ଦି ଜଲ୍ଦି ଡଙ୍ଗା ବନାଅ, ଜଲ୍ଦି ଜଲ୍ଦି। ଚାଲ ଯିବା, ପାଣିରେ ଭସେଇବା।
ମୁଁ ଏବେ ଚାରିଟା ଡଙ୍ଗା।
ମୁଁ ଏପଟେ ଝରକା ପଟେ ଦେଖୁଛି କେତେ ପାଣି ହେଇଛି। ଦେଖନ୍ତୁ କେତେ ପାଣି।
ସରିଲା ତମର?
ଆଉ ଗୋଟେ କରିଦେବି।
ଯାହା ହଉ, ଏଇଟା ଆମର ଅନଲାଇନରେ ଆସିଲା ବୋଲି ଆମେ ଟିକେ ରକ୍ଷା ପାଇଲୁ। ଫ୍ଲୋର ଗ୍ୟାପ୍ ଫିଲର ଏଇଟା ଅଛି ବୋଲି ଘର ଭିତରୁ ଧର କିଛି ବି ଆସିପାରିଲାନି। ଏ ସାଇଡ଼୍ରେ ଏଇଟାକୁ ବାବା ବି ଦେଇଦେଲେ ରାତିରେ ମଧ୍ୟ, ଟିକେ ଫାଙ୍କା ରହୁଛି, ସାପ ଫାପ କାଳେ ଆସିବେ ବୋଲି। କାରଣ ଏପଟେ ବହୁତ ସାପ ନା ଦିଦି, ଜାଣିଛୁ ବହୁତ ସାପ ବୋଲି। ଶୁଣୁ କେମିତି ନ୍ୟୁଜ୍ରେ। ଓ ଧନ, କ'ଣ? ହଁ, ହଉ ହଉ ହଉ।
ତାକୁ ଏମିତି କରନି, ଚିରିଯିବ। ଆମେ ଯାଇକି ଡଙ୍ଗା ବସେଇବା, ଚାଲ। କଣ କଣ?
ହଉ, ଆସ ଯିବା, ଡଙ୍ଗା ବସେଇକି ଆସିବା।
ଆସ ଆସ।
ଚାଲ। ତୁ ଚପଲ ପିନ୍ଧି ଧନ, ଖାଲି ପାଦରେ ଯା ନା। ଚାଲ ଯିବା। ବେଶ ପାଣି ଭିତରକୁ ଜମା ଯିବୁନୁ। ହଁ ହଁ, ମୁଁ ଦେଇଦେଲି, ମୁଁ ଦେଇଦେଲି, ଆସ ଚାଲ। ଭଉଣୀକି ନେଇକି ଯା ଧନ ସାଥିରେ। ହଁ, ପାଣି ଆହୁରି ଆସିଲାଣି, ଆହୁରି ଆସୁଛି ପାଣି।
ହଁ, ଆସିଲାଣି ସତରେ।
ଭଉଣୀ ପଡ଼ିଯିବ ଧନ, ଭଉଣୀ ପଡ଼ିଯିବ, ଭଉଣୀ ପଡ଼ିଯିବ।
ଏଠି ନାଇଁ, ଏପଟକୁ ଆସ, ଏପଟେ ଦେଇକି।
ହଁ, ଭଉଣୀ ପଡ଼ିବ ଦେଖିକି।
ତୋଟା ଧ ଧ।
ଏଇ ସେ ପଡ଼ିଯିବ ଧନ।
ଆ ଧ ଧ ଧ, ଡଙ୍ଗା ଧ। ଆରେ ତୁ ତୁ କରେ ନା।
ତା ହାତ ଧରି ବସେଇ ଦେ। ଏଇପଟେ ଡଙ୍ଗା।
ସେ କହୁଛି ମୁଁ ପୁରା ତଳେ ବସିଛି। ଏଠିକି ଏଠିକି ଧ ଧ ଧ।
ଆଉ ସେ ଯେମିତି ଫସଉଛି ଫସଉ।
ଏଇଠି ବସା।
ଦେ, ପକେଇ ଦେ, ସେ ଭାସି ପଳେଇବ।
ଏ ମୋ ଡଙ୍ଗା ଦେଖିଲି କେତେ ଦୂର ଗଲା।
ହୁଁ।
ମୁଁ ଏଇଠି ବସେଇଛି, ମୋର ଭଉଣୀଟା ବି ପଳେଇବ।
ତାକୁ ଦଉନୁ।
ଆ ବସେଇବା।
ନାଇଁ, ତାକୁ ଏଇପଟେ ଦେ।
ଏଇପଟେ?
ହଁ, ସେ ଏଇପଟେ ବସେଇବ।
ତୁ ଏମିତି ଧରିକି ଏଠି ଫୋପାଡ଼ି ଦେ।
ହେଲା।
ସିଧା ପଡ଼ିଲା।
ତୁ ବସିକି ଭସେଇଲୁ, ସେ ଫୋପାଡ଼ିଲା, ଦେଖ କେଡ଼େ ସୁନ୍ଦର ଭାସିଲା।
ଏ ତ ଫୋପାଡ଼ିଲା ପୁରା ସିଧା।
ହଁ, ତ ଡଙ୍ଗା ଭାସିଗଲା, ଭାସିଲା। ଛି, ସେ ପାଣିକି ଯା ନା।
ପଳେଇଲା।
ଏଇଠି କୁକୁର ହଗିଥିଲା।
ସେ ଧୋଇ ହେଇକି କୁଆଡ଼େ ପଳେଇଲାଣି।
ଖରା ଟିକେ ହେଲା ଯେ ଶୁଖିବ କେତେ ଦିନରେ ପାଣି?
ଏଇଟା ପୁରା 5-6 ଦିନ, 10 ଦିନ ପୁରା ଲାଗିଯିବ ତ ଶୁଖିଲା ବେଳକୁ।
ତୁ ଜାଣିଛୁ।
ଆଉ
ତୋ ଡଙ୍ଗା ପଳେଇଲା ସେପଟେ।
ହଁ, ୟାର ଟିକେ ବି ଯାଇନି, ମୁଁ ଆଗ।
ଭଉଣୀ ଡଙ୍ଗା ଯିବ ନା, ପାଣି ଭିତରୁ ଯାନା। ଚାଲ ଘରକୁ ପଳେଇବା, ପାଣି ମାଡ଼ି ମାଡ଼ି ଆସିଲାଣି। ଚାଲ, କେତେ ମାଡ଼ି ମାଡ଼ି ଆସିଲାଣି ପାଣି। ଚାଲ ଚାଲ ରିଧି, ଆସ ଯିବା।
ଏତିକି ପାଣି ଥିଲା, ଏତିକି ପୁରା।
ହୁଁ, ପାଣି ଆସୁଛି ବା, ମାଡ଼ି ଆସୁଛି ପାଣି। ବଡ଼ି ପାଣି।
ଏଠି ଅଧିକ ଥିଲା, ଏଠି କମିଗଲା।
କମିଗଲା କି?
ହଁ।
ଆଚ୍ଛା।
ମାନେ ପାଣିଟା କମୁଛି।
ତ ଡଙ୍ଗା ଭାସୁ ନଥିଲା ବୋଲି ଦିଦି ନେଇକି ସେଠି ବସିଦେଲା। ରିଧି, ଯାନା ସେ ପାଣି କି। ଆସ, କ'ଣ ହେଲା? ତାକୁ ନେଇକି ଆସ ଝିଅ। ରିଧି, ତାକୁ ନେଇକି ଆ। ଭଲ ଏନ୍ଜୟ କରୁଛନ୍ତି ପାଣିରେ ଆଉ।
ମତେ ତ କିଏ ଯିବାକୁ।
ତୁ ଗାଧେଇ ପଡୁନୁ ଏ ପାଣିରେ, ନଈ ପାଣି ଆସିଛି, ଗାଧା।
ଗେଣ୍ଡା ବି ଗାଧେଇଲାଣି।
ତ କେତେ ମଜା କରୁଛନ୍ତି। ଏ ହେ ଛି।
ଆମେ ସେମିତି କରିବା ଭଉଣୀକୁ ବସେଇକି।
ହଁ, ଭଉଣୀକୁ ବସେଇବୁ ନା ଆଉ କଣ। ଆଉ ଯା ନା।
ଆଉ ତୁ ଏଇଠି ଆଇକି ଟିକେ ଦେଖେ, ମୁଁ ବି ଏଇଠି।
ନାଇଁ, ଚାଲ ଘରକୁ ଯିବା ପିଲାମାନେ। ନା ନା, ତୁ ଘରକୁ ଆସେ। ଗୋଟେ ପିଲା ଘରକୁ ଆସିବନି ବୋଲି କି କାନ୍ଦ ତାର। ଚାଲ ଘରକୁ ଚାଲେ।
ଏ କେତେ ପାଣି! ଏ ଦେଖ ଦେଖ ଦେଖ, ଅଟୋଟା ଯାଉଛି ଖାଲି। ଗାଡ଼ି ଯାଉଛି, ଗାଡ଼ି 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 ଗାଡ଼ି।
ପିଲାମାନେ ଗଲେ?
ନାଇଁ, ଖେଳୁଛନ୍ତି, ଏପଟକୁ ଆସୁଛନ୍ତି।
ଏପଟକୁ ଆସୁଛନ୍ତି।
ହଁ।
ଏସବୁ ଡେଟଲ ପକେଇ ଗାଧେଇବ ସବୁ ଘରେ ପିଲାମାନେ। ପାଣି ପାଇଁ ସ୍କୁଲ ଛୁଟି, କଲେଜ ଛୁଟି, ଅଫିସ ଛୁଟି, ସବୁ ଛୁଟି ବୋଲେ ପିଲାମାନେ ମଜା କରୁଛନ୍ତି। ଆଉ କିଏ ଗୋଟେ ରକେଟ ଚାଲିଲାଣି ଉପରକୁ। ଏରେ ବାପା, କି ପାଣି! କେବେ ଯିବ ଏ ପାଣି ସବୁ? କି ଭୁଲ, ଏମିତି ସକାଳ ହେଲା ବେଳକୁ କେତେ ଜିଆ ନଳ। କ'ଣ ହେଲା, କ'ଣ ହେଲା? ନାଇଁ, ଆଉ ଯିବାନି।
ଏଇଗୁଡ଼ାକ ତ ସକାଳୁ ସକାଳୁ ପୁଳେଇଥିଲା ଏଠି ଚପଲ ତଳେ। ଆଉ ଖାଇବୁ ଧନ?
କ'ଣ ମାମା ଆଣିଲୁ?
ଛତୁଆ ନେଇକି ଆସିଛି ଧନ।
ମାମା, ଆଉ କିଛି ନାହିଁ ଖାଇବାକୁ? ଏଇ ଛତୁଆ ଆଣିଲୁ?
ତୁ ଦେଖିବୁନି କି ବାହାରେ କେମିତି ପାଣି ହେଇଛି? ବାବା ବାହାରକୁ ଗଲେ ସିନା କ'ଣ ନେଇକି ଆସିବେ। ଦୋକାନ ବଜାର ତ ସବୁ ବନ୍ଦ। ଯାହା କାଲି କିନ୍ତୁ ଆଳୁ ଟିକେ ନେଇ ଆସିଥିଲେ ବୋଲି ସେଇ ଆଳୁ ତରକାରୀ କରିକି ଖାଇବା। ଆଜି ଆଉ କିଛି ବି ନାହିଁ। ଏଇ ତୁ ଛତୁଆ ଖା, ସେ ଛତୁଆ ଖାଇବ, ମୁଁ ଚୁଡ଼ା ଭଜା, ବାବା ବି ଚୁଡ଼ା ଭଜା ଖାଇବେ।
ନାଇଁ ତ, ଆଳୁ ଭଜା କରିଛି ଦେ।
ହଁ, ସେ କହୁଛି ମୁଁ ଆଉ କିଛି ନାହିଁ। ତୁ କହ ତ ଛତୁଆ ଖାଇବୁନୁ ବୋଲି ସେଇଆ କହୁଛି।
ଯଦି ଘରେ ଆଳୁ ଅଛି, ତାହେଲେ ଆଳୁ ଭଜା କରିଦେ। ମୋର ପସନ୍ଦ ଆଳୁ ଭଜା, ଖାଇଦେବି।
ଆଳୁ ଭଜା ଖାଇବ, ଭାତ ଖାଇବ?
ନାଇଁ, ମୁଁ ଖାଲି ଆଳୁ ଭଜା ଖାଇବି। ମୁଁ ତ ଖାଲି ଆଳୁ।
ଦେଖୁଛୁ ବାହାରେ କେମିତି ପାଣି, ଏବେ ଡଙ୍ଗା ବସିକି ଆସିଲି ଦେଖୁଛୁ।
ହଁ।
ନାଇଁ ନାଇଁ, ଛତୁଆ ଖାଇଦେ, ଆଉ କିଛି ନାହିଁ ମା। ଏ ବନ୍ୟା ଟାଇମ୍ରେ ଯାହା ମିଳୁଛି ଖାଇଦେ, ବୁଝିଲୁ? ହଁ, ଖାଇଦେ ସେଇଆକୁ ହେଲା। ଆଉ କ'ଣ କରିବା? ତୁ ଖା ଧନ, ତୁ ଚୁଡ଼ା ଭଜା ଟିକେ ଖାଇବୁ କି? ସମୃଦ୍ଧି, ତମେ ଚୁଡ଼ା ଭଜା ଟିକେ ଖାଅ, ନିଅ ଚୁଡ଼ା ଭଜା ଟିକେ ଖାଇଦିଅ, ଖା। ହଁ ଲୋ, ଖାଇବୁନୁ? ଆଉ କ'ଣ ଖାଇବୁ? ଆଉ କିଛି ନାହିଁ, ଦେଖୁଛୁ ତ ବଢ଼ି ପାଣି ଆସିଲାଣି। କ'ଣ ଖାଇବୁ ଧନ? ଆଜି ଆଳୁ ତରକାରୀ ଭାତ ହବ ଆଜି, ବୁଝିଲୁ? ହଁ, ସୁନା ଝିଅ, ମୋ ଧନ, ଯାହା ଅଛି ତାହା ଖାଇଲ ଧନ, ସୁନା ଝିଅ ନା ଧନ? ଏମିତି କରିଦେ, ବଢ଼ିଆ ଲାଗୁଛି ବୋଲି କହିଦେ, ଟେଷ୍ଟ ଲାଗୁଛି ନା? ହଁ, ହଉ, ତୁ ଖା, ତୁ ଖା। ତୋର ସରିଲାଣି? କହିଲୁ କେମିତି ବନ୍ୟା ପାଣି, ବନ୍ୟା ପାଣି ମାଡ଼ି ଆସିଲାଣି, ବଟଲ ବାଲ୍ଟି ଭାସିଲାଣି, କନ୍ଥା ଶୁଖିଲାଣି, ଟିକେ ଟିକେ ଖରା ହେଲାଣି। ଏଇ ବଢ଼ିଆ ପାଗକୁ ଏଇ ଭୃଷଙ୍ଗ ପତ୍ର ଟିକେ ଆଣିକି ଆରେ ଚକୁଳିରେ ଛୁଙ୍କ ମାରି ଖାଇଲେ ହବ। ଖା ଖା ଖା, ଜଲ୍ଦି ଖା, ଜଲ୍ଦି ଖା। ହଉ ଚାଲ, ଆମେ ଚାଲିଲୁ ଧନ। ସମସ୍ତଙ୍କୁ ଟାଟା କରିଦିଅ, ଟାଟା, ଜୟ ଜଗନ୍ନାଥ। ହଁ, ତମେ କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କ'ଣ କରିବା, ପାଣି କେବେ ଯିବ ଯାଇକି ଦେଖିବା, ଆଉ ପୁଣି ଦେଖିବା କାଲିକି। ଆଉ ଟାଟା।
ଟାଟା।